ତୁ ତ ବାଇଆଣି, ବାନ୍ଧିବୁ ଯାହା। ସାଇନା ବାନ୍ଧିଦେଲୁ, ସାଇନା ବାନ୍ଧିଦେ। ଆଣ୍ଟି ବାନ୍ଧିଦେଲେ, ଆଣ୍ଟି ବାନ୍ଧି ଦିଅନ୍ତୁ।
ଧର ଧର, ତୁ ହାତ ଧର ମା।
ଧର, ତୋ ହାତ ଧରିକି, ତୋ ହାତ ଧର। ମାମା ଧର ଧର, ବାନ୍ଧିଦେ। ହଁ। ହାପି ରାକ୍ଷୀ କହିଦେ। ହଁ।
କେତେବେଳେ ଯେ ଆସିବ?
ଏଇଠିକି ଆସିକି ନାଚ, ଏଇଠିକି ଆସିକି। ହୁଁ, ଖାଲି ଘୁର। ଏଇଠି ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଗଣେଶ, ଜଗନ୍ନାଥ, କାହ୍ନା ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ପୂଜା କରିସାରିଲେଣି। ମା ମୁଁ ଏଠି ଚାହା ପରଟା ଖାଇଦେଉଛୁ। ଚାହା ପରଟା ସକାଳୁ ସକାଳୁ କ'ଣ ଖାଇବା, ଭୋକ ଲାଗିଲାଣି। ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧି ଯିବା ପାଇଁ। ଝିଅ, ରାକ୍ଷୀ ବାନ୍ଧି ଯିବୁ? ସେ ନୂଆ ଡ୍ରେସ୍, ଜୁତା, ମିଠା ପ୍ୟାକେଟ୍ ଧରିକି ରେଡ଼ି, ରାକ୍ଷୀ ବାନ୍ଧି ଯିବ। ତାର ଅନା ଟିକେ ହାଇ କରିଦେ। ହଁ, ହାପି ରାକ୍ଷୀ କହିଦେ, ହାପି ରାକ୍ଷୀ କହିଦେ, ହାପି ରାକ୍ଷୀ। ହଁ, ଆମେ ରେଡ଼ି, ମୁଁ ବି ରେଡ଼ି ହେଇଗଲିଣି। ମୁଁ ଏଠି ରାକ୍ଷୀ ପିନ୍ଧି ଦେଇଛି। ଏଇଠି ଦେଖନ୍ତୁ, ରାକ୍ଷୀ ପିନ୍ଧି ଦେଇଛି। ମୋତେ ଏଇଟା ମୁନି ରିମା ପଠେଇଥିଲା, ମୁଁ ପିନ୍ଧି ଦେଇଛି। ଆଉ ଟିକେ ଯାଉଛୁ, ବହୁତ ଗରମ ଲାଗୁଛି। ମୁଁ ନୂଆ ଡ୍ରେସ୍ ପିନ୍ଧି ଦେଇଛି ଆଉ କାନ ମ୍ୟାଚିଂ ବି। ତ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ, ପରେ କଥା ହେଉଛି। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭକାମନା, ହାପି ରାକ୍ଷୀ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଆମେ ଏଠିକି ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଲିଆନା ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲା। ନେ, ଭାଇକୁ ରାକ୍ଷୀ ପିନ୍ଧା। ହଁ, ଦିଦିର ଗୋଟେ, ତୋର ଗୋଟେ। ଦିଦିକୁ ଦେ ଗୋଟେ। ନେ, ପିନ୍ଧା ପିନ୍ଧା, ବାନ୍ଧି ଦେ। ଦିଦିକୁ ଗୋଟେ ପିନ୍ଧା। ହଁ, ଶୁଣ, ଭାଇକୁ ବାନ୍ଧି ଦେ ଭାଇ ହାତରେ, ଭାଇ ହାତରେ ଗଣ୍ଠି ପକେଇ ଦେ। ତୁ ତ ବାଇଆଣି, ବାନ୍ଧିବୁ ଯାହା। ସାଇନା ବାନ୍ଧିଦେଲୁ, ସାଇନା ବାନ୍ଧିଦେ। ଆଣ୍ଟି ବାନ୍ଧିଦେଲେ, ଆଣ୍ଟି ବାନ୍ଧି ଦିଅନ୍ତୁ।
ଧର ଧର, ତୁ ହାତ ଧର ମା।
ଧର, ତୋ ହାତ ଧରିକି, ତୋ ହାତ ଧର। ମାମା ଧର ଧର, ବାନ୍ଧିଦେ। ହଁ। ହାପି ରାକ୍ଷୀ କହିଦେ। ହଁ।
କେତେବେଳେ ଯେ ଆସିବ ଆଉ? ଧର ଧର ମା, ଧଇଲୁ।
ଭାଇକୁ ମିଠା ଖୁଆଇ ଦେ, ଚକୋଲେଟ୍ ଖୁଆଇ ଦେ। ସାଇନା, ତୋ ହାତରେ ଗୋଟେ ତୁ ବାନ୍ଧ, ଆଉ ଗୋଟେ ଲି ହାତରେ ବାନ୍ଧିଦେ। ଲିଆନା, ଭାଇକୁ ହାପି ରାକ୍ଷୀ କହିଦେ।
ଆରେ, ତୁ କଣ କରୁଛୁ?
ପାଟିରେ ପାଟିରେ ଆଁ କର।
ହଁ, ଆଁ କର, ଆଁ କର। ଭାଇକୁ ଆଁରେ ଖୁଆଇଦେ, ଆଁରେ। ପାଟିରେ ଖୁଆ, ପାଟିରେ, ମାଉଥରେ ଖୁଆ ଜଲ୍ଦି।
ରହିଥା, ସେ ଖୁଆଇଦବ, ଖୁଆଇଦେଲ।
ସେ କ'ଣ ଜାଣୁଛି? କିଛି ଜାଣୁନି। ଏଇଠି ଲିଆନାକୁ ସାଇନା କ'ଣ ହଉଛନ୍ତି ସବୁ ଦୁଷ୍ଟ। ହାତ ହାତ ଧରିକି ଚକାଚକି ଭଉଣୀ ଖେଳ। ସାଇନା, ହାଏ କହିଲୁ। ହାଏ, ହାଏ କହ, ହାଏ। ଦେଖିଛୁ ଭିଡ଼ିଓ? ହଁ, ତୁ ଟିକେ ଭିଡ଼ିଓରେ ହାଏ କହିଦେ, ତୁ ବାହାରିବୁ ଭିଡ଼ିଓରେ। ହାଏ ହାଏ। ହଁ, ଆମର ଝିଅ ଦେଖ କେମିତି ହାଏ କହୁଛି। ତୁ ହାଏ କହ ସାଇନା, ହାଏ କହ। ହାଏ ହାଏ। ଲିଆନା, ଲିଆନା ଦେଖ ऊपर। ଲିଆନା, ଲିଆନା देख, देखो ऊपर, देखो ऊपर, ऊपर देखो, ऊपर। ओए, इधर देखो, ऊपर देख मामा। हाय। हाँ, ऊपर जाना है। ଏଠି ହେଉଛି ଏଇଟା ମେଘେଶ୍ୱର ମନ୍ଦିର, ଆଉ ସେପଟେ ହେଉଛି ଟଙ୍କପାଣି ସାଇ ମନ୍ଦିର ଅଛି ଏଠି। ଆପଣମାନେ ଭିଉଟା ଦେଖିଦିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଗରୁ ଆମେ ଏଇଠି ଭଡ଼ାକୁ ହିଁ ରହୁଥିଲୁ। ଏଇଠି ଲିଆନା ଆଉ ସାଇନା ଖେଳୁଛନ୍ତି। ଏଇଠି ଆମେ ଆଗରୁ ରହୁଥିଲୁ, ତ ଏବେ ପଳେଇଛୁ, ସେପଟେ ରହୁଛୁ। ତ ଏବେ ଆମେ ଝିଅ ରାକ୍ଷୀ ବାନ୍ଧି ସାରିଲାଣି, ଆମେ ପଳେଇବୁ ଏବେ ଘରକୁ। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା। ଇଏ ହେଉଛି ସାଇନା ଝିଅ। ମୁଁ କିଏ?
ଆଣ୍ଟି।
ଆଣ୍ଟି। ତୁ ଟିକେ କହିଦେ, ସମସ୍ତେ ଆଣ୍ଟିର ଭିଡ଼ିଓ ଦେଖିବ।
ସମସ୍ତେ ଆଣ୍ଟିର ଭିଡ଼ିଓ ଦେଖିବ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ ମୋତେ ଭିଡ଼ିଓରେ ଦେଖିବ।
ମୋତେ ଭିଡ଼ିଓରେ ଦେଖିବ।
ତୋ ନାଁ କ'ଣ କହିଦେଲୁ?
ନାଇଁ।
ତୋ ନାଁ କହିଦେ ଟିକେ ନା।
ସାଇନା।
ସାଇନା। ହୁଁ, ଆଉ ଲି କିଏ? ଲି କିଏ ତୋର? ତ ଏଇଟା ସାଇନା। ଆମେ ଯେତେବେଳେ ଏଠିକି ଭଡ଼ାକୁ ଆସିଥିଲୁ, ସାଇନା ଥିଲା, 6 ମାସର ହେଇଥିଲା। ତ ସେ ଆମ ଘରେ ବେଶୀ ମିଶେ, ବସେ, ଉଠେ, ସବୁ ତାର ଆମ ଘରେ ହିଁ ଚାଲିଥାଏ। ତ ସେ ଟିକେ ଆମ ସହିତ ବେଶୀ କ୍ଲୋଜ୍। ତ ଆମେ ଆସିଥିଲୁ ଏଠି, ରାକ୍ଷୀ ବାନ୍ଧିଦେଲୁ ସାଇନାର ଭାଇକୁ। ତ ଲିଆନାକୁ ବି ସେ ଭଉଣୀ ସବୁବେଳେ କହେ, ମୋ ଭଉଣୀ ଭଉଣୀ କହିକି। ତ ଲିଆନା ବି ରାକ୍ଷୀ ବାନ୍ଧିଦେଲା ସାହିଲକୁ। ତ ଆମେ ଏବେ ପଳେଇବୁ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଟିକେ ଛାତ ଉପରେ ବୁଲି ଦେଉଛି ଏଠି ଆସିକି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ରାକ୍ଷୀ ବାନ୍ଧି ସାରିଲେଣି କି ନାହିଁ? ଆପଣମାନଙ୍କର ରାକ୍ଷୀ ସ୍ପେଶିଆଲ କେମିତି କ'ଣ ହେଇଛି ଆଜି? କ'ଣ କରୁଛ? ଛତୁ ଫୁଟିଛି। ଏଇଟା କି ଛତୁ?
ଆରେ ହଁ, ସତରେ ଛତୁ ଫୁଟିଛି। ମୁଁ ତ ଦେଖିଲି ସିନା, ମୁଁ ତ ଦେଖିଲି।
ହଁ।
ଛତୁ। ଏ ଏଇଟା ହାଡ଼ ଛତୁ।
ଏଇଟା ହାଡ଼ ଛତୁ କି ହାଡ଼ ଛତୁ ଝିଅ? ହାଡ଼ ଛତୁ ନା ନାଡ଼ ଛତୁ? ହାଡ଼ ଛତୁ।
ମାମା।
ତୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଫଟୋ ଉଠେଇଲୁ? କେମିତି ଉଠେଇଲୁ ଫଟୋ? ସ୍ମାଇଲ୍। ଏଠି ଆଧାର ସେବା କେନ୍ଦ୍ର। ଏଇଠି ଆଧାର କାର୍ଡ଼ ବନେଇକି ଏବେ ଘରକୁ ଯାଉଛୁ।
ଅଟୋ ଆସିଲେ ଯିବୁ। ଯାଉଛୁ ଘରକୁ। ଆଧାର କାର୍ଡ଼ ହେଇଗଲା, 10 ଦିନ ପରେ ଆସିକି ଚେକ୍ କରିବାକୁ ପଡ଼ିବ ହେଇଛି କି ନାହିଁ। ଯଦି ହେଇଥିବ ପୁଣି ନେଇକି ଯିବୁ। ଏବେ ଘରକୁ ପଳାଉଛୁ। ଆଉ ଖାଇବୁ ଅଛି?
ମାଟି ଖାଇବି।
ତୁ ସବୁ ଆମର ଗୁଣ୍ଡ କରିଦେ ଧରିକିରି। ହୁଁ, ଏଇଟା ଖା। ଏବେ ରାତି ଟାଇମ୍ ହେଲାଣି। ମୁଁ ଆଜି ଡିନରରେ କିଛି ବନଉନି, ଭଲ ଲାଗୁନି ମୋତେ ଦେହ ତ, ଏଥିଲାଗି ମୁଁ ଏଠି ବନେଇ ଦେଉଛି ସୁଜି ଉପମା। ତ ଆଙ୍କୁ ଇଏ ଆସିଲେ ସୁଜି ଉପମା ଖାଇବେ। ସମସ୍ତେ ଡିନରରେ ଆମେ ସୁଜି ଉପମା ଖାଇଦେବୁ ଆଜି। ଆଉ ରୁଟି କରିବାକୁ ଇଚ୍ଛା ଲାଗୁନି। ତ ଏଠି ମୁଁ ସୁଜିକୁ ଭାଜି ନେଉଛି। ସୁଜି ଭଲସେ ରେଡ଼୍ ହେଇକି ଭାଜିଗଲା ପରେ ତାକୁ ଉପମା ବନେଇବି। ତ ଏଠି ମୁଁ ଆଳୁ, ଗାଜର, ଟମାଟୋ, ଶୁଖା ଲଙ୍କା ସବୁ ଭାଜି ଦେଇଛି। ଏଇଟା ପୁରା ଭାଜି ହେଇସାରିଲାଣି। ଆକୁ ପୁରା ଏମିତି ନାଲି କରିକି ଶୁଖା କରିକି ଭାଜିବେ। ତାପରେ ଟିକେ ଉଷୁମ ପାଣି ଦେଇଦେବେ। ଉଷୁମ ପାଣି ଫୁଟି ଆସିଲା ପରେ ସୁଜିକୁ ଦେବେ, ତ ଭଲ ଟେଷ୍ଟ ଲାଗିବ ଉପମା କଲେ। ଏଇଟା ପୁରା ନାଲି ହେଇକି ଭାଜି ହେଇସାରିଲାଣି। ଆଉ ଟିକେ ଭାଜି ହେଇଯାଉ, ଆମେ ପାଣି ଦେଇଦେବା। ଟିକେ ସୁଜି ନେଇଛି, ତାର ଡବଲ୍ ପାଣି ନେଇଯାଇଛି। ଗୋଟେ ଗିନା ସୁଜି ହେଲେ 2 ଗିନା ପାଣି। ତ ଏଇଠି ମୋର ଏଇଟା ଆଳୁ ଭାଜି ହେଇଯାଇଛି, ଏବେ ପାଣି ଦେଇଦେବା। ପାଣି ଗରମ ହେଇଗଲାଣି। ତାକୁ ଭଲକି ଫୁଟିବାକୁ ଦେବା, ଟିକେ ପାଣିଟା ଭଲକି ଫୁଟିଯାଉ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲାଗିବ ଆମ ଉପମାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଖାଲି ଆମେ ସୁଜିଟାକୁ ପକାଇବା। ଏବେ ଏଇଟା ପାଣିଟା ପୁରା ଜୋରସେ ଫୁଟିଲାଣି ଆଉ ମୁଁ ଏବେ ସୁଜିକୁ ପକାଇଦେବି। ସୁଜି ପକାଇଲା ବେଳେ ମୁଁ ଦେଖାଇ ପାରୁନି, କ'ଣ ପାଇଁ ନା ମୋତେ ଗୋଟେ ହାତରେ ସୁଜି ପକାଇବାକୁ ପଡ଼ିବ ଆଉ ଗୋଟେ ହାତରେ ଧୀରେ ଧୀରେ ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ମୁଣ୍ଡା ହେଇଯିବ ସୁଜିଟା। ତ ଚାଲନ୍ତୁ, ମୁଁ ସୁଜିଟା ପକାଇଦିଏ। ଦେଖନ୍ତୁ ମୋ ସୁଜି କେତେ ବଢ଼ିଆ ହେଇଛି। ଏଇଟା ଟିକେ ଟାଇମ୍ ରହିଗଲା ପରେ ପୁରା ଝୁରଝୁରିଆ ହେଇଯିବ। ତାକୁ ଭଲକି ଘାଣ୍ଟି ଦେଉଛି। ଆଉ ସୁଜିଟା ବେଶୀ ଝୁରଝୁରିଆ ହେଲେ ହିଁ ଭଲ ଲାଗେ ଟିକେ ଖାଇବା ପାଇଁ ଉପମା। ଆକୁ ଟିକେ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ସେ ସବୁ ପାଣି ଟାଣି ନେଇଥିବ, ତ ଏଇଟା ପୁରା ଝୁରଝୁରିଆ ହେଇଯିବ। ଏଇଠି ମୋର ଚଟଣି ରେଡ଼ି ଆଉ ଏଠି ଉପମା ରେଡ଼ି। ଯାଉଛୁ ଖାଇବୁ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରଖୁଛି, ବାଏ ବାଏ।